ବ୍ରେକ୍ ପରେ ସ୍ୱାଗତ। ଏବେ ଖବର ସ୍ୱଚ୍ଛ ଭାରତ ସର୍ବେକ୍ଷଣ 2018ର, ଯାହା ଅନୁଯାୟୀ 2017ରେ ସ୍ୱଚ୍ଛ ସହର ଥିବା ଇନ୍ଦୋର ସହର ହିଁ ନମ୍ବର 1 ସ୍ଥାନ ବଜାୟ ରଖିଛି। ଏଥିସହ ସର୍ବେକ୍ଷଣ ଅନୁଯାୟୀ ଭୋପାଳ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଚଣ୍ଡିଗଡ଼ ତୃତୀୟ ସ୍ଥାନରେ ରହିଛି। ଆଉ ସ୍ମାର୍ଟ ସିଟି ତାଲିକାରେ ପ୍ରଥମ ସ୍ଥାନରେ ରହିଥିବା ଭୁବନେଶ୍ୱର ସହର 94 ସ୍ଥାନରେ ରହିଛି।
ସ୍ୱଚ୍ଛତାକୁ ନିଜ ଅଭ୍ୟାସରେ ପରିଣତ କରିଥିବା ସହର ଇନ୍ଦୋର ସ୍ୱଚ୍ଛ ଭାରତ ସର୍ବେକ୍ଷଣରେ ପୁଣି ନମ୍ବର 1 ସ୍ଥାନରେ ରହିଛି। କେବଳ ଏତିକି ନୁହେଁ, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ମଧ୍ୟ ଠିକ୍ ଏହାର ପଛରେ ଅର୍ଥାତ୍ ନମ୍ବର 2ରେ ରହିଛି। ସ୍ୱଚ୍ଛତା ସର୍ବେକ୍ଷଣ 2018ର ତଥ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଇନ୍ଦୋର ନମ୍ବର 1, ଭୋପାଳ ନମ୍ବର 2 ଓ ଚଣ୍ଡିଗଡ଼ ନମ୍ବର 3 ସ୍ଥାନରେ ରହିଛନ୍ତି। 2017ରେ ମଧ୍ୟ ଇନ୍ଦୋର ନମ୍ବର 1 ଓ ଭୋପାଳ ନମ୍ବର 2 ସ୍ଥାନରେ ରହିଥିଲା। ସ୍ୱଚ୍ଛତା ସର୍ବେକ୍ଷଣ 2018 ପାଇଁ 4203ଟି ସହରକୁ ବଛାଯାଇଥିଲା। ସ୍ୱଚ୍ଛତା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗତ 3 ବର୍ଷ ଧରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଅଭିଯାନ ଚାଲିଆସୁଛି ଏବଂ ଏଥର ଏହି ସର୍ବେକ୍ଷଣ ପାଇଁ ଅନଲାଇନ୍ ଓ ଅଫଲାଇନ୍ ଉଭୟ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏହି ବ୍ୟବସ୍ଥା ମୁତାବକ ମୋଟ 4000 ମାର୍କ ନିର୍ଦ୍ଧାରିତ କରାଯାଇଥିଲା, ଯେଉଁଥିରେ ସର୍ଭିସ ଲେବୁଲ ପ୍ରୋଗ୍ରେସ ପାଇଁ 1400 ମାର୍କ, ଜନସାଧାରଣଙ୍କ ମତାମତ ତଥା ସିଟିଜେନ୍ କନେକ୍ଟିଭିଟିରେ 1200 ଓ ସରଜମିନ ସଫେଇ ନିରୀକ୍ଷଣ ପାଇଁ ରହିଥିଲା 1400 ମାର୍କ। ଏହି ମାର୍କ ଆଧାରରେ ସ୍ୱଚ୍ଛତା ସର୍ବେକ୍ଷଣ 2018ର ତଥ୍ୟ ପ୍ରକାଶ ପାଇଛି। ଏହି ତଥ୍ୟ ଅନୁଯାୟୀ ଅନ୍ୟ ସହରଗୁଡ଼ିକର କ'ଣ ସ୍ଥିତି ରହିଛି, ଆସନ୍ତୁ ଜାଣିନେବା। ଉତ୍ତରରେ ସବୁଠୁ ସ୍ୱଚ୍ଛ ସହର ପଞ୍ଜାବର ଭାଲେ ଥିବାବେଳେ ପୂର୍ବରେ ସବୁଠୁ ସ୍ୱଚ୍ଛ ସହର ଝାଡ଼ଖଣ୍ଡର ବୁନ୍ଦୁ ରହିଛି। ଉତ୍ତର ପୂର୍ବରେ ସବୁଠୁ ସ୍ୱଚ୍ଛ ସହର ମଣିପୁରର କାକିଂ ରହିଥିବା ବେଳେ ଦକ୍ଷିଣରେ ସବୁଠୁ ସ୍ୱଚ୍ଛ ସହର ତେଲେଙ୍ଗାନାର ସିଦ୍ଧିପେଟ ରହିଛି। ସେହିପରି ପଶ୍ଚିମରେ ସବୁଠୁ ସ୍ୱଚ୍ଛ ସହର ମହାରାଷ୍ଟ୍ରର ପଞ୍ଚଗନୀ ରହିଛି। ଭିନ୍ନ ଭିନ୍ନ ସ୍ଥାନର ସ୍ୱଚ୍ଛ ସହର ବ୍ୟତୀତ ଏହି ରିପୋର୍ଟରେ ଆହୁରି ବି ବହୁତ କିଛି ଅଛି, ଯାହା ମଧ୍ୟରେ ସ୍ୱଚ୍ଛ ରାଜ୍ୟ କ୍ୟାପିଟାଲ ଗ୍ରେଟର ମୁମ୍ବାଇ ହାସଲ କରିଥିବା ବେଳେ ଇନୋଭେସନ ଓ ୱେଷ୍ଟ ପ୍ରାକ୍ଟିସରେ ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରିଛି ନାଗପୁର। ସେହିପରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଶ୍ରେଷ୍ଠ ସହର ନବୀ ମୁମ୍ବାଇ ହାସଲ କରିଥିବା ବେଳେ ଫାଷ୍ଟେଷ୍ଟ ମୁଭର ସିଟି ହୋଇଛି ଗାଜିଆବାଦ। ସ୍ୱଚ୍ଛ ଭାରତ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଯାହାର ସ୍ଥାନ ଭଲ ଅଛି ସେମାନଙ୍କ ନାଁ ତ ଜାରି କରିଦିଆଯାଇଛି। ଏବେ ଅପେକ୍ଷା ଯେଉଁଦିନ ଏସବୁ ସହରକୁ ପୁରସ୍କୃତ କରାଯିବ। Bureau report, News 18 Odia.
ଆସା ପରବର୍ତ୍ତୀ ଖବରକୁ। ଦେଶରେ ଜୋରସୋରରେ ଚାଲିଛି ସ୍ୱଚ୍ଛତା ଅଭିଯାନ। ଶହ ଶହ ଲୋକ ନିଜର ଘର, ରାସ୍ତା, ଗଳି ଦେଶକୁ ସ୍ୱଚ୍ଛ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ସ୍ୱଚ୍ଛତାର ଦାୟିତ୍ୱ ତୁଲାଉଥିବା ବିଭାଗ ହିଁ ଲୋକଙ୍କର ଜୀବନ ପ୍ରତି ଖେଳ ଖେଳୁଛି। ଏଭଳି ଏକ ଘଟଣା ଅହମଦାବାଦରେ ଦେଖିବାକୁ ମିଳିଛି, ଯେଉଁଠି ଆବର୍ଜନା ବୁହା ଗାଡ଼ିରେ ପନିପରିବା ବସ୍ତା ବୁହାଯାଉଛି, ଯାହା ସ୍ୱଚ୍ଛତା ବଦଳରେ ରୋଗ ସପ୍ଲାଇ କରୁଛି।
ସ୍ୱଚ୍ଛ ଭାରତର ନାରା ଦେଉଛନ୍ତି ସରକାର, ହେଲେ ଏମିତି କେମିତି ସ୍ୱଚ୍ଛ ହୋଇପାରିବ ଭାରତ ଯଦି ଆବର୍ଜନା ଉଠାଯିବା ଗାଡ଼ିରେ ତାଜା ତଟକା ପରିବା ବୁହାଯିବ? ଏକଥା ଆମେ କହୁନୁ, କହୁଛି ଏହି ଭିଡିଓ। ଦେଖନ୍ତୁ ଗୁଜୁରାଟ ଅହମଦାବାଦରୁ ଆସିଥିବା ଏହି ଭିଡିଓକୁ, ଯେଉଁଥିରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଆବର୍ଜନା ବୁହାଯିବା ପାଇଁ ଉଦ୍ଦିଷ୍ଟ ଗାଡ଼ିରେ ବୁହାଯାଉଛି ପନିପରିବା। ପରିବା ବସ୍ତା ବୋହି ରାସ୍ତାରେ ଦ୍ରୁତଗତିରେ ଚାଲୁଥିବା ଏହି ଗାଡ଼ିର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କାହିଁକି ଆବର୍ଜନା ବୁହା ଗାଡ଼ିରେ ପନିପରିବା ନିଆଯାଉଛି ତାର କାରଣ ତ ଜଣାପଡ଼ିପାରି ନାହିଁ, ହେଲେ ଏଥିରୁ ଅହମଦାବାଦ ମ୍ୟୁନିସିପାଲିଟିର କଠିନ ବର୍ଜ୍ୟବସ୍ତୁ ପରିଚାଳନା ଦାୟିତ୍ୱ ପ୍ରତି ଅବହେଳା ସ୍ପଷ୍ଟ ଭାବେ ଜଣାପଡୁଛି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛି ବିଭାଗ। ଗୋଟିଏ ପଟେ ଦେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନରେ ବହୁ ସଂଖ୍ୟାରେ ଲୋକ ଭାଗ ନେଉଛନ୍ତି, ଆଉ ଅନ୍ୟପଟେ ସ୍ୱଚ୍ଛତା ଦାୟିତ୍ୱରେ ଥିବା ବିଭାଗ ହିଁ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛି। ଆବର୍ଜନା ବୁହା ଗାଡ଼ିରେ ପରିବା ବୋହି ବିଭାଗ ଘର ଘର ବୁଲି ରୋଗ ବାଣ୍ଟୁଛି କହିଲେ ଭୁଲ ହେବ ନାହିଁ। Bureau report, News 18 Odia.
ଶ୍ରୀନଗରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଗର୍ଜନ। ସ୍କୁଲ ରାସ୍ତାରୁ ବାଟବଣା କରୁଥିବା ଅସାମାଜିକଙ୍କୁ ଖୋଲା ଚ୍ୟାଲେଞ୍ଜ।
ବର୍ଷ ସାରା ଏମାନଙ୍କର ଆତଙ୍କ ଯୋଗୁଁ ସ୍କୁଲ ନ ଯାଇ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ ଏକ ସମ୍ମିଳନୀରେ, ଆଉ ମନ ଖୋଲି ନିଜର ସମସ୍ୟାକୁ ଉପସ୍ଥାପନ କରିଥିଲେ।
कश्मीर की टर्मॉइल्स की वजह से हमारी एजुकेशन बहुत हद तक इफेक्ट होती है।
प्रॉब्लम ये है कि हम अफेक्ट हो रहे हैं और हमारी बात आगे नहीं जा रही।
ସ୍ୱର୍ଗରେ ଆତଙ୍କ ସୃଷ୍ଟିକାରୀ ଏମାନଙ୍କ ଗର୍ଜନ ଶୁଣ। ସଠିକ୍ ରାସ୍ତାରୁ ବାଟବଣା କରୁଥିବା ମଣିଷ, ଏମାନଙ୍କ ଭବିଷ୍ୟତକୁ ବାଟବଣା କରନା। ପଥରର ହୃଦୟ ରଖୁଥିବା ମଣିଷ, ଏମାନଙ୍କ ରାସ୍ତାରେ ପଥର ରଖନା। ସ୍କୁଲଠାରୁ ଷ୍ଟୁଡେଣ୍ଟସ୍କୁ ଦୂରରେ ରଖୁଥିବା ମଣିଷ, ଏମାନଙ୍କ ଗର୍ଜନକୁ ଠିକ୍ ଭାବେ ଶୁଣ।
कश्मीर की टर्मॉइल्स की वजह से हमारी एजुकेशन बहुत हद तक इफेक्ट होती है। इवन हमारा सिलेबस भी पूरा कवर नहीं होता, फिर टीचर्स रश अप करते हैं।
स्टूडेंट्स इस टाइम जैसे कि सबसे बड़ी प्रॉब्लम है, हम 2 दिन स्कूल जाते हैं, कुछ हो जाता है, फिर हम लोग ऐसे जैम हो जाता है, फिर हमारा पढ़ाई का कुछ रहता ही नहीं है, दिमाग में ही नहीं रहता कि हम पढ़ते भी थे कभी।
ଏମାନଙ୍କ କଥା ଶୁଣିବାକୁ ଯେତେବେଳେ ମୌକା ମିଳିଲା, ଶ୍ରୀନଗରରେ ଆୟୋଜିତ ସମ୍ମିଳନୀରେ ଛାତ୍ରମାନେ ନା କେବଳ ତାଙ୍କ ରାସ୍ତାରେ ଅସୁବିଧା ସୃଷ୍ଟି କରୁଥିବା ସେହି ମଣିଷମାନଙ୍କ ଆଗରେ ଅନେକ ପ୍ରଶ୍ନ ଠିଆ କଲେ, ବରଂ ଅସୁବିଧାରେ କିଭଳି ନିଜକୁ ମଜବୁତ କରି ତାର ମୁକାବିଲା କରିବେ ତାର ବାଟ ବି ସୃଷ୍ଟି କଲେ।
प्रॉब्लम ये है कि हम अफेक्ट हो रहे हैं और हमारी बात आगे नहीं जा रही है। तो इस प्रोग्राम के जरिए हम अपनी बात आगे ले जाएंगे। जो पैनल मेंबर्स होंगे वो हमारी बातें सुनेंगे, जो स्टूडेंट्स की स्पीचेस होगी वो हम कि हम क्या सफ़र कर रहे हैं।
ଏ ସମ୍ମିଳନୀରେ ନା କେବଳ ଶିକ୍ଷକ ବରଂ ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ବି ସାମିଲ ହୋଇଥିଲେ। ମଞ୍ଚ ଉପରୁ ଗୋଟିଏ ପରେ ଗୋଟିଏ ଛାତ୍ର ଆସିବାକୁ ଲାଗିଲେ, ନିଜ ଦାବି ଉପସ୍ଥାପନ କଲେ, ରାସ୍ତାରେ ଆସୁଥିବା ସମସ୍ତ ସମସ୍ୟା ଉପରେ ଟିକିନିଖି ଚର୍ଚ୍ଚା କଲେ, ଯେଉଁଥିପାଇଁ ଅଞ୍ଚଳରେ ସ୍କୁଲ ବନ୍ଦ ହୋଇଯାଏ ଆଉ ପାଠପଢ଼ା ଉପରେ ବ୍ରେକ୍ ଲାଗିଯାଏ। ଆଉ ଏସବୁ ମଧ୍ୟରେ ବାଧ୍ୟ ହୋଇ ସେମାନଙ୍କୁ ଘର ମଧ୍ୟରେ ବନ୍ଦ ଜୀବନ କାଟିବାକୁ ପଡ଼େ।
तो आजकल जो यहाँ चल रहा है उसकी वजह से हमारी एजुकेशन में बहुत फ़र्क आ रहा है, ब्रेक्स आ जाती हैं। तो अब यही चाहते हैं हम कि हमारी एजुकेशन थोड़ी हायर लेवल पे रहे, कांस्टेंट रहे। जैसे अभी आजकल किया हुआ है ट्यूशन्स का, ब्रेक आ गई है ना, उसमें भी वही हम चाहते हैं कि कुछ ऐसा हो, और ये हमने इसीलिए रखा है स्टूडेंट्स के बीच में कि ताकि स्टूडेंट्स ही सफ़र कर रहे हैं, स्टूडेंट्स को ही पता है कि क्या हो रहा है।
ସ୍କୁଲର ରାସ୍ତାରେ ବାଧା ସୃଷ୍ଟିକାରୀ ଛାତ୍ରଛାତ୍ରୀଙ୍କ ଏହି ଗର୍ଜନ ଶୁଣ, ଏହି କଷ୍ଟକୁ ହୃଦୟଙ୍ଗମ କର, ନିଜ ଆତ୍ମାକୁ ଉଜାଗର କର, ଘା ସୃଷ୍ଟି କରି ସୁନ୍ଦର ଭବିଷ୍ୟତକୁ ଏମିତି ନଷ୍ଟ କର ନାହିଁ। Bureau report, News 18 Odia.
No one killed Unmay, ତାଙ୍କୁ ହତ୍ୟା କରାଯାଇନି, ସେ ଆତ୍ମହତ୍ୟା କରିଛନ୍ତି। 2 ମାସର ତଦନ୍ତ ପରେ ବିଭିନ୍ନ ରିପୋର୍ଟ ଆଧାରରେ ଏହା ଦର୍ଶାଇ ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ କେସ୍ କ୍ଲୋଜ୍ କରିଛି କମିଶନରେଟ୍ ପୋଲିସ। କିନ୍ତୁ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉନ୍ମୟଙ୍କର ଭାଇ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅଭିଯୋଗ ହୋଇଛି।
No one killed Unmay. ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଉନ୍ମୟଙ୍କ ହତ୍ୟା ହୋଇନି, ସେ ଆତ୍ମହତ୍ୟା କରିଛନ୍ତି। 2 ମାସର ତଦନ୍ତ ପରେ ବି ମିଳିଲାନି ହତ୍ୟାର ପ୍ରମାଣ। ଶେଷରେ କେସ୍ କ୍ଲୋଜ୍ କଲା ପୋଲିସ। କୁଆଖାଇ ନଦୀ ପଠାରେ ଉନ୍ମୟଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟ, ଘଟଣାସ୍ଥଳର ଫଟୋ, ପଞ୍ଚନାମା ରିପୋର୍ଟ, ପ୍ରାଥମିକ ତଦନ୍ତ ରିପୋର୍ଟକୁ ଏମ୍ସର ବ୍ୟବଚ୍ଛେଦ ବିଶେଷଜ୍ଞଙ୍କୁ ଦିଆଯାଇଥିଲା। ତେବେ ବିଶେଷଜ୍ଞ ଟିମ୍ ଏସବୁ ଯାଞ୍ଚ କରିବା ପରେ ଏହା ହତ୍ୟା ନୁହେଁ ବୋଲି ସ୍ପଷ୍ଟ କରିଥିବା ପୁଲିସ କମିଶନର କହିଛନ୍ତି। ଯଦି ଜଣଙ୍କୁ ବଳପୂର୍ବକ ଛୁରୀ ଭୁସି ହତ୍ୟା କରାଯିବ, ତାହେଲେ ମୃତକଙ୍କ ଶରୀରରେ ପ୍ରତିରୋଧକ କ୍ଷତ ରହିବା କଥା, କିନ୍ତୁ ଏଭଳି କୌଣସି କ୍ଷତ ଦେଖିବାକୁ ମିଳିନାହିଁ। ଏହାଛଡ଼ା ଜବତ ନୋଟ୍ ଆତ୍ମହତ୍ୟାର ଏକ ପ୍ରମାଣ ବୋଲି କହିଛନ୍ତି କମିଶନର। ସେଭଳି ଉନ୍ମୟଙ୍କୁ ବ୍ଲାକମେଲ କରି ଯୁବତୀ ଜଣକ ଟଙ୍କା ନେଇଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ମଧ୍ୟ ଭୁଲ ବୋଲି କହିଛି ପୁଲିସ। ଉନ୍ମୟଙ୍କ ଆକାଉଣ୍ଟରୁ ଡ୍ର ହୋଇଥିବା ଟଙ୍କା ଖୋଦ୍ ଉନ୍ମୟ ଓ ତାଙ୍କ ଭାଇ ଖର୍ଚ୍ଚ କରିଥିବା ଜଣାପଡ଼ିଛି।
ଷ୍ଟାବ୍ ୱୁଣ୍ଡ ହେଇଥିଲା, ଯୋଉ ବଡିରେ ଗୋଟେ ନାଇଫଟା ଦେଖାଯାଉଥିଲା, ସେଟା ସେମାନେ କହିଲେ କି it appears to be self inflicted, କି ସେଥିରେ ଯେ ଅନ୍ୟ କେହି ଲୋକ ତାକୁ ଆଟାକ୍ କରିଥାନ୍ତା, possibility of defensive injuries should have been there. ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା और ତାଙ୍କର ମାନହାନି ବି ହେଇଥିଲା।
ଉନ୍ମୟ ଏକ ଘରୋଇ କମ୍ପାନୀରେ ମ୍ୟାନେଜର ଭାବରେ କାମ କରୁଥିବା ବେଳେ ସେଠାରେ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ହୋଇଥିଲା। ଆଉ ସେମାନଙ୍କର କିଛି ଅନ୍ତରଙ୍ଗ ଭିଡିଓ ଭାଇରାଲ କରିବାକୁ ଧମକ ଅଭିଯୋଗରେ 2017 ଏପ୍ରିଲରେ ଖାରବେଳ ନଗର ପୁଲିସ ଗିରଫ କରିଥିଲା ଉନ୍ମୟଙ୍କୁ। ଏହାପରେ ଉନ୍ମୟଙ୍କ ଚାକିରି ଯାଇଥିଲା। ଆର୍ଥିକ ସ୍ତରରେ ଦୁର୍ବଳ ହେବା ପରେ ମାନସିକ ଚାପରେ ଉନ୍ମୟ ଆତ୍ମହତ୍ୟା କରିଥିବା ପୁଲିସ କହିଛି, ଯାହାକୁ ନେଇ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ନିଜକୁ ଛୁରୀ ଭୁସିବା ପରେ କେମିତି ପେଟ୍ରୋଲ ଢାଳି ନିଜକୁ ଜାଳିବାକୁ ସକ୍ଷମ ହେଲେ ଉନ୍ମୟ? କେଉଁ କଣ୍ଟେନରରେ ଘଟଣାସ୍ଥଳକୁ ପେଟ୍ରୋଲ ନିଆଯାଇଥିଲା? ଯଦି ନିଆଁ ଲଗାଇ ଆତ୍ମହତ୍ୟା କଲେ, ତାହେଲେ ଯେଉଁଥିରେ ନିଆଁ ଲଗାଇଲେ ତାହା ଘଟଣାସ୍ଥଳରୁ ମିଳିଲା ନାହିଁ କେମିତି? ଛୁରୀରେ ଉନ୍ମୟଙ୍କର ଫିଙ୍ଗର ପ୍ରିଣ୍ଟ ମିଳିଥିଲା କି? କାହିଁକି ବିଳମ୍ବରେ ମିଳିଲା ସୁଇସାଇଡ୍ ନୋଟ୍? ଏସବୁ ପ୍ରଶ୍ନ ପୁଲିସର ଭୂମିକାକୁ ମଧ୍ୟ ସନ୍ଦେହ ଘରକୁ ଆଣିଛି। ପୁଲିସ ତଦନ୍ତରେ ଫେଲ୍ ମାରିବାରୁ ଆତ୍ମହତ୍ୟାର ରୂପ ଦେଇଥାଇପାରେ, ତେଣୁ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଉନ୍ମୟଙ୍କ ଭାଇ।
ଏହା ସମ୍ପୂର୍ଣ୍ଣ ଅବିଶ୍ୱାସ୍ୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଯେତିକି ଆମେ ଆମ ପରିବାର ପୋଲିସ ଉପରେ ଯାହା ଭରସା ରଖିଥିଲୁ, ଆମ ଭରସା ସବୁ ଭାଙ୍ଗିଗଲା। ଆମେ ଆମର ଆଇନଜୀବୀଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ଉପର ନ୍ୟାୟାଳୟକୁ ଯିବୁ। ନ୍ୟାୟ ଦରକାର ଆମକୁ।
ଯାହା ବି ଆଜି ହେଇଛି ଆମେ ତାକୁ ସ୍ୱୀକାର କରୁନାହୁଁ। ଆଉ ନିଶ୍ଚିତ ଭାବରେ ଆମ ମହକିଲକୁ ଆଡଭାଇସ୍ କରିବୁ, ସେ ଆର କ୍ରାଇମ୍ ବ୍ରାଞ୍ଚ ନହେଲେ ମଧ୍ୟ ସିବିଆଇର ସୁପ୍ରିମକୋର୍ଟରେ ୟା ଏଗେନଷ୍ଟ ୱିଦିନ୍ 10 ଡେଜ୍ ଭିତରେ ସୁପ୍ରିମକୋର୍ଟ ବିରୁଦ୍ଧରେ ଯିବ। ୟାକୁ ଡିରେକ୍ସନ ଯେଉଁ ପଟେ କରିବୁ, let the matter may be investigated by the CBI and ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ବିହାଇଣ୍ଡ ଦ ସ୍କ୍ରିନ୍ ଅଛନ୍ତି, ସେମାନେ ଆସିବା ନିହାତି ଦରକାର ହେଉଛି।
କୁଆଖାଇ ନଦୀ ପଠାର ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ହତ୍ୟା ମାମଲାର ତଦନ୍ତ ଫାଇଲ୍ କ୍ଲୋଜ୍ କରିଛି କମିଶନରେଟ୍ ପୋଲିସ। କିନ୍ତୁ ଏବେ ବି ଅନେକ ଦିଗ ରହିଛି ଯାହାକି ସନ୍ଦେହ ଘେରକୁ ଆସିଛି, ଯେମିତିକି ଉନ୍ମୟଙ୍କ ମୃତ୍ୟୁ ପରେ ଭିଡ଼ିଓ କିଏ ଭାଇରାଲ କରୁଥିଲା। ସେପରି ଏ ଘଟଣାକୁ ସାଧାରଣ ଲୋକେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଗତ ମାର୍ଚ୍ଚ 18ରେ ଉନ୍ମୟ ବିଜେପି ନଗର ସ୍ଥିତ ନିଜ ଘରୁ ହଠାତ୍ ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ଅର୍ଥାତ୍ 20 ତାରିଖରେ କୁଆଖାଇ ନଦୀ ପଠାରୁ ତାଙ୍କର ମୃତଦେହ ଜବତ କରି ହତ୍ୟା ମାମଲା ରୁଜୁ କରିଥିଲା ମଞ୍ଚେଶ୍ୱର ଥାନା ପୁଲିସ। ସେହି ସମୟରେ ଭଦ୍ରକ ଚାନ୍ଦବାଲିର ଜଣେ ଯୁବତୀ ଓ ଉନ୍ମୟଙ୍କ ଅନ୍ତରଙ୍ଗ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲିଂ କରି ଟଙ୍କା ନେବା ପରେ ଉନ୍ମୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ ଆଣିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।